ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ ନିଶ୍ଚୟ ପାଳନ ହେବ ଏସ୍ଓପି। ସ୍ଥିତି ଅନୁଧ୍ୟାନ ପାଇଁ କିଏ ଯିବେ, କ'ଣ ପିନ୍ଧିବେ ତାକୁ ବି ସାର୍ବଜନୀନ କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ତା ପୂର୍ବରୁ ହାଇକୋର୍ଟଙ୍କ ଆଦେଶ କିଭଳି ଅନୁପାଳନ ହେବ ସେ ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ବିସ୍ତୃତ ଆଲୋଚନା। ଆଉ ଆସନ୍ତାକାଲି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ ନିଶ୍ଚୟ ପାଳନ ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ଯାଞ୍ଚ ପାଇଁ ଭିତରକୁ କେଉଁମାନେ ଯିବେ ଓ କିଏ କେଉଁ ପର୍ଯ୍ୟନ୍ତ ଯିବେ ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାର୍ବଜନୀନ କରାଯିବ। ଏଥିସହ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯେଉଁମାନେ ଭିତରକୁ ଯିବେ ସେମାନେ କେଉଁ ପ୍ରକାର ପୋଷାକ ପିନ୍ଧିବେ ତାହା ବି ପୂର୍ବରୁ ସ୍ପଷ୍ଟ କରାଯିବ। ରାଜ୍ୟ ସରକାରଙ୍କ ଅନୁମତି ପରେ ରତ୍ନଭଣ୍ଡାର ଖୋଲିବାକୁ କେମିତି ଅନୁପାଳନ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ଉପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ବିସ୍ତୃତ ଆଲୋଚନା। ତେବେ ଆସନ୍ତାକାଲି ବସିବାକୁ ଥିବା ଛତିଶା ନିଯୋଗ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଅଧିକାଂଶ ସେବାୟତ ଭଣ୍ଡାର ଘର ସ୍ଥିତି ଅନୁଧ୍ୟାନ ସପକ୍ଷରେ ଥିଲେ ବି ଗୁପ୍ତଧନ ଗୁପ୍ତରେ ରହିବାକୁ ଚାହାନ୍ତି।
ତାପରେ ନିଶ୍ଚିତ ପ୍ରିକସନାରୀ ମେଜର ବହୁତ ନିଆଯିବ, ଯେତେବେଳେ ବି ହେବ ବହୁତ ନିଆଯିବ। ଯେବେ ବି ଖୋଲାଯିବ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରିବୁ ଏବଂ ସବୁ ଜନସାଧାରଣଙ୍କ ସାମ୍ନାରେ ରଖିବା ପାଇଁ ଆପଣମାନଙ୍କ ସାହାଯ୍ୟ ନେଇକି ସମସ୍ତଙ୍କୁ ଜଣାଇବୁ କ'ଣ ପ୍ରୋସିଜିଓର ଫଲୋ କରାଯିବ।
ଆମର ଯେଉଁ ରତ୍ନଭଣ୍ଡାର ଅଛି ତାର ଯାଞ୍ଚ କରାଯାଉ, କାରଣ ଭବିଷ୍ୟତରେ ସେଟା ଖରାପ ହେଇଥିବ କି କ'ଣ ହେଇଥିବ। କାନ୍ଥ ବାଡ଼ ଛାତ ଆକଳନ କର, ଯାହା କରୁଛ କର, କିନ୍ତୁ ତା ଭିତରେ ଥିବା ଗୁପ୍ତଧନ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାଇବାକୁ ଦିଆଯିବ ନାହିଁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ରହସ୍ୟମୟ ରତ୍ନଭଣ୍ଡାରରେ ଖାଲି ସୁନାରୂପା ଗହଣା ନୁହେଁ, ଥାଇପାରେ ଅନେକ ପୁରୁଣା ମୂର୍ତ୍ତି ଓ ହୀରା ନୀଳା ମଣିମୁକ୍ତା ଭଳି ଅନେକ ମୂଲ୍ୟବାନ ସାମଗ୍ରୀ। ତା ସହ ବର୍ତ୍ତମାନ ଚଳପ୍ରଚଳ ଚାଲିଥିବା ତିନିଟି କୋଠରୀକୁ ଛାଡ଼ି ଭିତରେ ଆଉ କେତୋଟି କୋଠରୀ ଅଛି ତାକୁ ନେଇ ବି ବଢ଼ିଛି ଉତ୍କଣ୍ଠା। 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ସମୟରେ ମିଳିଥିଲା 34ଟି କିରୀଟି, ଅର୍ଥାତ୍ ଆହୁରି 12ଟି କିରୀଟି ଭିତର ଭଣ୍ଡାରର ଅନ୍ୟ କୋଠରୀରେ ଥାଇପାରେ। କାରଣ ପୂର୍ବରୁ ଗଜପତି ମହାରାଜାମାନେ 46ଟି ରାଜ୍ୟର ରାଜାମାନଙ୍କୁ ପରାସ୍ତ କରିଥିବା ମାଦଳାପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ରତ୍ନଭଣ୍ଡାର ଯାଞ୍ଚ ସମୟରେ ନିଜେ ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ପ୍ରତିନିଧି ଉପସ୍ଥିତ ରହିବା ଦରକାର ବୋଲି ଭକ୍ତ ଓ ଗବେଷକ ମହଲରେ ଦାବି ହେଉଛି।
ଯେଉଁ ରତ୍ନ ଅଳଙ୍କାର ସବୁ ରହିଛି ସେଗୁଡ଼ା ସୁରକ୍ଷିତ ରହିବା ଦରକାର, ଗୁପ୍ତ ଗୁପ୍ତ ହେବା ଦରକାର। ଯଦି ଘରଟା ବହୁତ ଦିନ ହେଲା ପଡ଼ିକି ରହିଛି, ସେ ନିଶ୍ଚୟ ମେଣ୍ଟେନାନ୍ସ ମାଗିବ, ତାକୁ ରିପେୟାର କରାଯାଉ, ରିପେୟାର କରିକି ଯେମିତି ସୁରକ୍ଷିତ ରହିପାରିବ। ଆମର ଯେଉଁ ଅଛନ୍ତି ସେବାୟତ କିମ୍ବା ଭଦ୍ରବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ବି ଏଇଥିପାଇଁ ସାହାଯ୍ୟ କରିବା ଦରକାର।
ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ମଧ୍ୟ ରହସ୍ୟମୟ ଭିତରେ ହିଁ ରହିଅଛି। କାହିଁକିନା ସେଇ ଯେଉଁ ଅଳଙ୍କାର ଗୁଡ଼ିକ, ସେଗୁଡ଼ା ଅଳଙ୍କାର ବୋଲି ଜଗନ୍ନାଥ ମନ୍ଦିର ଭାଷା ଲିପିରେ କୁହାଯାଏ, ସେଗୁଡ଼ାକ ସବୁ ମୂର୍ତ୍ତି ବା ବିଗ୍ରହ ରୂପରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ଭଣ୍ଡାର ଘର ନିଶ୍ଚିତ ରୂପରେ ମରାମତ ହେବାର ଆବଶ୍ୟକତା ରହିଛି। ଗଜପତି ମହାରାଜା ଓଡ଼ିଶାର ପ୍ରତିନିଧି ରୂପରେ ସେ ସେଠି ମଧ୍ୟ ଉପସ୍ଥିତ ରୁହନ୍ତୁ।
ଏବେ ସମସ୍ତଙ୍କ ଉତ୍କଣ୍ଠା ଓ ଅପେକ୍ଷା କେବେ ଖୋଲିବ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର।